ଜୟ ଜଗନ୍ନାଥ। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଭାରତ ବର୍ଷରେ ସବୁଯାକ ଅଖ ଚକ ଠପ୍ ରହିଛି, ସବୁଯାକ ଚକ ଅଖ ଜାମ୍ ମଧ୍ୟ ରହିଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 10ଟି ପ୍ରମୁଖ ଶ୍ରମିକ ସଂଗଠନ ମାନେ ଏ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚା ସଂଗଠନ, ତାଙ୍କ ସହିତ ବହୁ ଗୁଡ଼ିଏ କୃଷକ ସଂଗଠନଙ୍କ ସହିତ ବହୁ ଗୁଡ଼ିଏ ବ୍ୟବସାୟିକ ସଂଘ, ପରିବହନ ସଂଘ, ବହୁ ଗୁଡ଼ିଏ ରାଜନୈତିକ ଦଳ। ପ୍ରାୟ ସରକାରୀ ଦଳକୁ ଛାଡ଼ିଦେଲା ପରେ, ଏନ୍ଡିଏ ଦଳକୁ ଛାଡ଼ିଦେଲା ପରେ ଆଉ ବାକି ସବୁଯାକ ରାଜନୈତିକ ଦଳ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ପାଚିକା ହୁଅନ୍ତୁ କିମ୍ବା ସହାୟିକା ହୁଅନ୍ତୁ, ଏମାନେ ସବୁ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସବୁଠୁ ବଡ଼ କଥା କି ପ୍ରମୁଖ ଜାତୀୟ ରାଜନୈତିକ ଦଳ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ମଧ୍ୟ ଜଣାଇଛି। ଚାରିଟି ଶ୍ରମିକ ବୋର୍ଡ ଆଇନକୁ ଉଚ୍ଛେଦ କରିବା ପାଇଁ, ତା ସହିତ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଧନୀ ଆହୁରି ଧନୀ ହେଇ ଚାଲିଛି। କର୍ପୋରେଟ୍ ଜଗତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁହାଇଲା ଭଳିଆ ନୀତି ନିୟମ ଗୁଡ଼ିକ ଆସୁଛି। ଯେମିତିକି ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଆହୁରି କେମିତି ଧନୀ ହେବେ, ସେଥିପାଇଁ ନିୟମ ଆସୁଛି। ଆଉ ତା ସହିତ ସବୁଯାକ ଲାଭଜନକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଘରୋଇକରଣ ହେଉଛି, ଯେମିତିକି ଆପଣଙ୍କର ଉଡ଼ାଜାହାଜ ପାଖରୁ ନେଇକି ବନ୍ଦର ପର୍ଯ୍ୟନ୍ତ, ବ୍ୟାଙ୍କ ପାଖରୁ ନେଇକି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ। ଯେମିତିକି ଆମ ଓଡ଼ିଶାରେ ମଧ୍ୟ ବିଦ୍ୟୁତ ସରବରାହ ବର୍ତ୍ତମାନ ଯୋଗାଉଛି କିଏ? ଟାଟା କମ୍ପାନୀ ତା ହାତକୁ ନେଇଯାଇଛି। ତ ସବୁଯାକ ପ୍ରାଇଭେଟାଇଜେସନ୍ ବର୍ତ୍ତମାନ ହେଇଯାଉଛି। ଶ୍ରମିକ ଆଇନ ଯେଉଁ ଆସିଛି, ନୂଆ ଆଇନ ଅନୁସାରେ ସର୍ବନିମ୍ନ କାର୍ଯ୍ୟଶୈଳୀ ସମୟ 10 ଘଣ୍ଟାକୁ ମଧ୍ୟ କରାଯାଇଛି, ଯାହାଦ୍ୱାରା ଯେଉଁ ତିନି ସିଫ୍ଟ କାମ ହେଉଥିଲା, ବର୍ତ୍ତମାନ ମ୍ୟାକ୍ସିମମ୍ ଆଡ଼େ ଆଉ ତିନି ସିଫ୍ଟ କାମ ହେଇପାରିବ ନାହିଁ, ଯେଉଁଥିପାଇଁ କି ଗୋଟେ ସିଫ୍ଟରେ ବହୁ କର୍ମଚାରୀମାନେ ବାଦ ମଧ୍ୟ ପଡ଼ିଯିବେ। 49 କୋଟିରୁ ଉର୍ଦ୍ଧ୍ୱ ଆମ ସାରା ଭାରତବର୍ଷରେ ଶ୍ରମିକମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ଶ୍ରମିକମାନଙ୍କ ପାଖରେ ବର୍ତ୍ତମାନ କାମ ନାହିଁ। ଯେଉଁମାନେ ବି କାମ କରୁଛନ୍ତି, 8 ଘଣ୍ଟିଆ କାମ ବଦଳରେ 10 ଘଣ୍ଟା, 12 ଘଣ୍ଟା କାମ କରୁଛନ୍ତି, ଆଉ ସେମାନଙ୍କୁ ପାରିଶ୍ରମିକ ସେହି ଅନୁସାରେ ମଧ୍ୟ ବହୁ ମାତ୍ରାରେ କମ୍ ମଧ୍ୟ ମିଳୁଛି। ନେତା, ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ମାନଙ୍କର ଲକ୍ଷାଧିକ ଟଙ୍କା ବଢ଼ି ସାରିଛି। ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ମହିଳାମାନେ ବି ରାତିରେ କାମ କରିବେ ବୋଲି ନିୟମ ଆସିଛି। ରାତିରେ କାମ କରିପାରିବେ, 8 ଘଣ୍ଟିଆ ବଦଳରେ 10 ଘଣ୍ଟିଆ, 12 ଘଣ୍ଟିଆ କାମ ମଧ୍ୟ କରିପାରିବେ। ତ ଏସବୁକୁ ବିରୋଧ କରି ବର୍ତ୍ତମାନ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି, ଯାହାକୁ କି ସରକାରୀ ଦଳକୁ ଛାଡ଼ିଦେଲେ ଆଉ ବାକି ସବୁଆଡ଼ୁ ସମର୍ଥନ ମଧ୍ୟ ମିଳୁଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବର୍ତ୍ତମାନ ଠପ୍ ରହିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଏହାରି ମଧ୍ୟରେ କିଛି କିଛି ଗାଡ଼ି ଗୁଡ଼ିକ ଆଜି ବି ଚାଲିବ, କିଛି କିଛି ଦୋକାନ ଗୁଡ଼ିକ ଆଜି ବି ଖୋଲିବ, କିଛି କିଛି ଅଫିସ୍ ଗୁଡ଼ିକ ମଧ୍ୟ ଆଜି ବି ଖୋଲିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କ'ଣ କ'ଣ ଖୋଲିବ ଆଉ କ'ଣ ସବୁ ବନ୍ଦ ରହିବ। ଆପଣ ଯଦି ଜରୁରୀ କାମରେ ବାହାରକୁ ଯିବା ପାଇଁ ଚାହୁଁଥିଲେ କେମିତି ଯାଇପାରିବେ? ମେଡ଼ିକାଲ ଇସ୍ୟୁରେ ଆପଣମାନେ ଯାଇପାରିବେ କି ନାହିଁ? ଯଦି ଆପଣଙ୍କର ଟ୍ରେନ୍ ଟିକଟ ଆଜି ଥିବ, ତାହେଲେ ଆପଣମାନେ କ'ଣ କରିବେ? ଆଉ ତା ସହିତ ଜରୁରୀ ସାମଗ୍ରୀ ଯଦି ଆଣିବା ପାଇଁ ଚାହୁଁଥିବେ, କେମିତି ଆଣିବେ, କେଉଁଠୁ ଆଣିବେ? ଆଉ ତା ସହିତ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ହାଇପ୍ ବଟନ୍ ତଳେ ଆସିଥିଲେ ତାକୁ ବି ମଧ୍ୟ ଦବାଇ ଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଶ୍ରମିକ ସଂଗଠନ ତରଫରୁ ବା ଟ୍ରେଡ୍ ୟୁନିୟନ ତରଫରୁ ଆଜି ପାଇଁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଅଲରେଡ଼ି ଆପଣମାନେ ଯଦି ଭିଡ଼ିଓ ଟିକେ ଡେରିରେ ଦେଖୁଥିବେ, ତାହେଲେ ଆପଣ ଦେଖିବା ପାଇଁ ପାଉଥିବେ, ସବୁ ଯାକ ଅଖଚକ ବର୍ତ୍ତମାନ ଜାମ୍ ହେଇକି ରହିଛି। ରାସ୍ତା ଉପରେ ଲମ୍ବା ଲମ୍ବା ଗାଡ଼ି ଲାଇନ୍ ବର୍ତ୍ତମାନ ଲାଗିଛି, ଆଉ ସବୁ ଯାକ ଦୋକାନ ବଜାର ମଧ୍ୟ ସୁନସାନ ରହିଛି। ଠିକ୍ ଅଛି। ଆଚ୍ଛା, ସ୍କୁଲ କଲେଜ ଗୁଡ଼ିକ ଯେଉଁଗୁଡ଼ିକ ଡେରିରେ ଖୋଲେ, 10ଟା ବେଳେ ଯେଉଁ ସ୍କୁଲ କଲେଜ ଗୁଡ଼ିକ ଖୋଲେ, ଜାଣିକି ରଖନ୍ତୁ, ଯେହେତୁ ସରକାରୀ ଛୁଟି ନୁହେଁ, ସରକାରୀ କାର୍ଯ୍ୟାଳୟ, ସରକାରୀ ସ୍କୁଲ, ସରକାରୀ କଲେଜ ସବୁଯାକ ଖୋଲା ରହିବ। ସରକାରଙ୍କ ବିରୋଧରେ ଯେହେତୁ ଏ ବନ୍ଦ ଡାକରା ଦିଆଯାଇଛି, ସରକାର ତ ଛୁଟି ଏକ ଘୋଷଣା କରିବେ ନାହିଁ, ତ ତେଣୁକରି ସରକାରୀ କାର୍ଯ୍ୟାଳୟ ସବୁଯାକ ଖୋଲା ରହିବ। ଠିକ୍ ଅଛି। କିଛି ସମୟ ମଧ୍ୟରେ ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ଆସିକି ବନ୍ଦ କରିପାରନ୍ତି, କିନ୍ତୁ ଅଫିସିଆଲ ଛୁଟି ନୁହେଁ। ସବୁଯାକ କର୍ମଚାରୀ ଅଫିସରେ ଉପସ୍ଥିତ ଯେମିତି ରହିବେ। ତା ସହିତ ଯଦି ବି ପାଠପଢ଼ା କାମ ଆରମ୍ଭ ହୁଏ, ତାହେଲେ ବନ୍ଦ ମଧ୍ୟ କିଛି ସମୟ ମଧ୍ୟରେ ହେଇପାରେ। ମଧ୍ୟାହ୍ନ ଭୋଜନରେ ଆଜି ଅସୁବିଧା ସୃଷ୍ଟି ହେଇପାରେ। ଏଇଥିପାଇଁ ପାଚିକାମାନେ, ସହାୟକମାନେ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେମାନେ କାର୍ଯ୍ୟ ବନ୍ଦ ମଧ୍ୟ କରିପାରନ୍ତି। ତ ଡିଓ ମାନଙ୍କୁ, ବିଇଓ ମାନଙ୍କୁ ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ ଲେଟର ଅଲରେଡ଼ି ହେଇସାରିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ତ ଏମିତି କିଛି ଆରେଞ୍ଜମେଣ୍ଟ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ତା ସହିତ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇପାରେ। ଏଇଥିପାଇଁ କି ଯେଉଁ ପ୍ରାଇଭେଟ୍ ସ୍କୁଲ ଭେହିକିଲ୍ ଗୁଡ଼ିକ ଚାଲିବ ନାହିଁ, ଯେହେତୁ ଚକା ଜାମ୍ ଅଛି, ସେଥିପାଇଁ ଚାଲିବ ନାହିଁ। ଆପଣଙ୍କର ସ୍କୁଲ ବସ୍ ହେଉ କିମ୍ବା ସ୍କୁଲ ଭ୍ୟାନ୍ ହେଉ, ଏସବୁ ଯେହେତୁ ଚାଲିବ ନାହିଁ, ଛାତ୍ରଛାତ୍ରୀମାନେ ଆସିପାରିବେ ନାହିଁ, ତେଣୁକରି ପ୍ରାଇଭେଟ୍ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଥିବ। ଠିକ୍ ଅଛି। ତା ସହିତ ପ୍ରାଇଭେଟ୍ ଅଫିସ୍ ବନ୍ଦ, ବ୍ୟାଙ୍କ ମଧ୍ୟ ବନ୍ଦ, ଆଉ କିନ୍ତୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ ଯାକ ଚାଲିବ।
ATM ଖୋଲା ରହିବ। ଆଉ ଜାଣିକି ରଖନ୍ତୁ, ଆଉ ବାକି ସବୁ ଅଫିସ୍ ଗୁଡ଼ିକ ବନ୍ଦ ରହିବ। ତା ସହିତ ସରକାରୀ କାର୍ଯ୍ୟାଳୟ କିନ୍ତୁ ସବୁଗୁଡ଼ିକ ଖୋଲା ରହିବ। ହୁଏତ ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ବନ୍ଦ ମଧ୍ୟ କରାଇ ପାରନ୍ତି। ଏହାରି ମଧ୍ୟରେ ଜାଣିକି ରଖନ୍ତୁ କ'ଣ କ'ଣ ବର୍ତ୍ତମାନ ଚାଲିବ। ଦେଖନ୍ତୁ, ଜରୁରୀକାଳୀନ ସେବାରେ ସବୁଯାକ ଗାଡ଼ି ଚାଲିବ, ଯେମିତିକି ଆପଣଙ୍କର ଦମକଳ ହେଉ କିମ୍ବା ଆପଣଙ୍କର ପୋଲିସ ଭ୍ୟାନ୍ ହେଉ କିମ୍ବା ଆପଣଙ୍କର ଆମ୍ବୁଲାନ୍ସ ହେଉ, ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ, ଟେଲିକମ୍ ଅଫିସ୍ ଗାଡ଼ି ହେଉ, ରୋଡ଼ କନଷ୍ଟ୍ରକ୍ସନ୍ କାମରେ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଥିବ ସେ ଗାଡ଼ି ଗୁଡ଼ିକ ହେଉ, ଏସବୁ ଗାଡ଼ି ଗୁଡ଼ିକ ଚାଲିବ, କେହି ବି ବନ୍ଦ କରିପାରିବେ ନାହିଁ। ତା ସହିତ ଆଉ ବାକି ସବୁ ଗାଡ଼ି ବନ୍ଦ ରହିବ। ସେ ଯାତ୍ରୀବାହୀ ବସ୍ ହେଉ କି ଆପଣଙ୍କର ଭ୍ୟାନ୍ ହେଉ କି ଅଟୋ ହେଉ କି ଟ୍ୟାକ୍ସି ହେଉ, ଏସବୁ ଯାକ ବନ୍ଦ ରହିବ। ଆଉ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ରେଳ ରୋକ ମଧ୍ୟ କିଛି କିଛି ଘଣ୍ଟା ମଧ୍ୟ ହେଇପାରେ। ଯଦି ଆପଣଙ୍କର ଟିକଟ ଥିବ ଟ୍ରେନରେ, ତାହେଲେ ଆପଣମାନେ ବାଇକ୍ରେ ନେଇକି ଯାଇପାରନ୍ତି, ବାଇକ୍ରେ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରନ୍ତି। ଆଉ ତା ସହିତ ଯଦି ରାତିରେ ଟିକଟ ଥିବ, ତାହେଲେ ସନ୍ଧ୍ୟା ପରେ, ଅପରାହ୍ନ ପରେ ଗାଡ଼ି ଗୁଡ଼ିକ ଧୀରେ ଧୀରେ ଚାଲିବ, ଆପଣମାନେ ଯାଇକି ଆପଣଙ୍କ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ଠିକ୍ ଅଛି। ଏକ୍ଜାମ୍ ଯାହାର ଥିବ, ତାହା ପୋଷ୍ଟପୋନ୍ ମଧ୍ୟ ହେଇପାରେ କିମ୍ବା ଏକ୍ସଟେନସନ୍ ମଧ୍ୟ ଡେଟ୍ ହେଇପାରେ। ଯଦି ବି ନହେଲା, ବାଇକ୍ ସାହାଯ୍ୟରେ ଯାଇକି ଆପଣମାନେ ଏକ୍ଜାମ୍ ଏପିୟର କରିପାରିବେ। ବାଇକ୍ ଗୁଡ଼ିକ, ଦୁଇ ଚକିଆ ଯାନ କିନ୍ତୁ ଚାଲିବ। ଠିକ୍ ଅଛି। ଦୋକାନ ବଜାର କ'ଣ ଖୋଲା ରହିବ? ସବୁଯାକ ଜରୁରୀକାଳୀନ ସେବା ଦୋକାନ ଖୋଲିବ। ଆପଣଙ୍କର ଦୁଗ୍ଧ ଦୋକାନ ହେଉ କିମ୍ବା ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଗୋଖାଦ୍ୟ ଭଣ୍ଡାର ହେଉ, ଗୃହପାଳିତ ପଶୁପକ୍ଷୀଙ୍କ ଖାଦ୍ୟ ଭଣ୍ଡାର ହେଉ, କୃଷି ସାମଗ୍ରୀ ଉପକରଣ ଦୋକାନ ହେଉ, ଏସବୁ ଯାକ ଖୋଲିବ। ତା ସହିତ ବାକି ସବୁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଠିକ୍ ଅଛି। ଅଫିସ୍ କ'ଣ ଖୋଲା ରହିବ? ଆଉ ଯେମିତିକି ଆପଣମାନଙ୍କୁ କହିଲି, ସବୁଯାକ ସ୍କୁଲ, କଲେଜ, ଅଫିସ୍ ଏସବୁ ତ ବନ୍ଦ ରହିବ। ସରକାରୀ ବେସରକାରୀ ଆପଣମାନଙ୍କୁ ବୁଝେଇଦେଲି। କିନ୍ତୁ ବର୍ତ୍ତମାନ ଯେଉଁ ଜରୁରୀକାଳୀନ ସେବାରେ ସବୁଯାକ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଖୋଲିବ, ଯେମିତିକି ମେଡ଼ିକାଲ ଖୋଲା ରହିବ, ପୋଲିସ ଷ୍ଟେସନ ଖୋଲା ରହିବ, ଇଲେକ୍ଟ୍ରିକ୍ ଅଫିସ୍ ଖୋଲା ରହିବ, ଏଗ୍ରିକଲଚର ଅଫିସ୍ ଖୋଲା ରହିବ, ଟେଲିକମ୍ ଅଫିସ୍ ଖୋଲା ରହିବ, ଏ ସବୁଯାକ ଖୋଲା ରହିବ। ଠିକ୍ ଅଛି। ତା ସହିତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେହେତୁ ଭାରତ ବନ୍ଦ ଚାଲିଛି, ମେଡ଼ିକାଲ ଇସ୍ୟୁରେ ଯଦି ଯେଉଁମାନେ ଯିବା ପାଇଁ ଚାହୁଁଥିବେ, ତାହେଲେ ଦୟା କରିକି ଯେଉଁମାନେ ବନ୍ଦ ପାଳନ କରୁଛନ୍ତି, ମେଡ଼ିକାଲ ଇସ୍ୟୁରେ ଗାଡ଼ି କାହାର ବି ଅଟକାନ୍ତୁ ନାହିଁ। କୁହନ୍ତୁ ନାହିଁ କି କେଉଁ ଡାକ୍ତରଖାନା ଯାଉଛ, କି ରୋଗ ହେଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କହିକି ସେମାନଙ୍କର ମୂଲ୍ୟବାନ ସମୟ ହାନି କରନ୍ତୁ ନାହିଁ। ମାନବିକତା ଦେଖନ୍ତୁ, ସେମାନଙ୍କୁ ତୁରନ୍ତ ଛାଡ଼ନ୍ତୁ। ନହେଲେ ସିରିୟସ୍ ହେଲ୍ଥ ଏମର୍ଜେନ୍ସି ମଧ୍ୟ ହେଇପାରେ। ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଟିକେ ସଚେତନ ମଧ୍ୟ ହୁଅନ୍ତୁ। ଲକ୍ଷ ଲକ୍ଷ କୋଟି କୋଟି ଆମ୍ବୁଲାନ୍ସ ନାହିଁ କି ସମସ୍ତଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବ। ତ ଯେଉଁମାନେ ବି ପ୍ରାଇଭେଟ୍ ଗାଡ଼ିରେ କିମ୍ବା କମର୍ସିଆଲ ଗାଡ଼ିରେ ମେଡ଼ିକାଲ ଯିବା ପାଇଁ ଚାହୁଁଥିବେ, ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ, ସେମାନଙ୍କୁ ତୁରନ୍ତ ମେଡ଼ିକାଲ ଛାଡ଼ନ୍ତୁ। ନହେଲେ ଜନସନ୍ତୋଷ ଆପଣମାନଙ୍କ ଉପରେ ଓଲଟା ମଧ୍ୟ ପଡ଼ିପାରେ। ସେପାଇଁ ଟିକେ ମାନବିକତା ଦେଖନ୍ତୁ। ମେଡ଼ିକାଲ ଇସ୍ୟୁରେ କମ୍ ସେ କମ୍ କାହାକୁ ବି ଅଟକାନ୍ତୁ ନାହିଁ। ବନ୍ଦ କରିବା ଦ୍ୱାରା କ'ଣ ଫଳ ମିଳିବ ତାହା ତ ଅଲଗା କଥା, କ'ଣ ଫଳ ମିଳିବ କି କିଛି ମିଳିବନି, କିନ୍ତୁ ସାଧାରଣ ଜନତା ଯେମିତି ହଇରାଣ ନ ହୁଅନ୍ତୁ, କମ୍ ସେ କମ୍ ମେଡ଼ିକାଲ ଇସ୍ୟୁରେ କେହି ଯେମିତି ହଇରାଣ ନ ହୁଅନ୍ତୁ। ଠିକ୍ ଅଛି। ଆଉ ଯଦି ଆପଣମାନେ କେଉଁଠି ଯିବା ଆସିବା କରିବା ପାଇଁ ଚାହୁଁଥିବେ, ବାଇକ୍ ନେଇକି ଯାଇପାରିବେ। ଯେଉଁମାନେ ବନ୍ଦ ପାଳନ କରୁଛନ୍ତି, ବାଇକ୍ ସ୍କୁଟି ଅଟକେଇକି law and order situation formation କରନ୍ତୁ ନାହିଁ କିମ୍ବା କୌଣସି ଅପ୍ରୀତିକର ସିଚୁଏସନ୍ ମଧ୍ୟ ସେଠି ଫର୍ମେସନ୍ କରନ୍ତୁ ନାହିଁ। ଠିକ୍ ଅଛି। ଆଉ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ମେଡ଼ିକାଲ ଇସ୍ୟୁରେ କାହାକୁ ବି ହଇରାଣ କରନ୍ତୁ ନାହିଁ କିମ୍ବା ସ୍ପେଶାଲି ରାସ୍ତାରେ ଅଟକାନ୍ତୁ ନାହିଁ। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁ ମାତ୍ରାରେ, ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁମାନେ ବି ବନ୍ଦ ପାଳନ କରୁଥିବେ, ଯେଉଁମାନେ ବି ରାସ୍ତାଘାଟରେ ବେଞ୍ଚ ପକାଇକି ବସିଥିବେ ଟାୟାର ଜାଳିକି, କମ୍ ସେ କମ୍ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଯାହାଦ୍ୱାରା ଜଣେ ବି କେହି ମେଡ଼ିକାଲ ଯିବାରେ ହଇରାଣ ନ ହୁଅନ୍ତୁ, ସମସ୍ତଙ୍କ ଗାଡ଼ିକୁ ସେମାନେ ଛାଡ଼ନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।